ଫ୍ରେଣ୍ଡସ୍, ଦେଖନ୍ତୁ ରୁନା କେତେ ମେଣ୍ଟେନ୍ ଏବେ କରୁଛନ୍ତି, କେତେ ହାଇଜିନିକ୍ ଖାଇବା ସେ ଖାଉଛନ୍ତି। ବାह, ଦେଖନ୍ତୁ କ'ଣ କ'ଣ ସେ ବନେଇକି ଏବେ ଖାଉଛନ୍ତି। ବାह, क्या बात है! ଏତେ ହେଲ୍ଦି ଖାଇବା हमारा नसीब में क्या है, क्या नहीं। ଓକେ, ରୁନା ଦି ଦଉଛନ୍ତି, ଖାଇଦେବା। ମୁଁ ଖାଇଲି ମୁଢ଼ି କ୍ଷୀର।
ତୋର ଆଗରୁ ଏଇଟା ଦେଇଥିଲେ, ତୁ ଏଇଟା ଖାଇଥାନ୍ତୁ ନା?
ହୁଁ। ତ ଫ୍ରେଣ୍ଡ, ଦେଖନ୍ତୁ ମା କ'ଣ କହୁଛି। କହୁଛି ଜେଜେକୁ ଆଣିକି ଦବୁ ଖାଇଦେ, ଆଉ ମାଇ ବୋଉ ପଠେଇବୁ, ମୁଁ ଚୁଟି କୁଣ୍ଡେଇବି ତାର। ତ କେବଳ ରୂପାଙ୍କ ଚୁଟିଟା ଜେଜେମା ହିଁ ଠିକ୍ ସେ କୁଣ୍ଡେଇ ପାରନ୍ତି, ସେଥିପାଇଁ ଆସିଥିଲେ ବର୍ତ୍ତମାନ ଚୁଟି କୁଣ୍ଡେଇବା ପାଇଁ। ମା, ତ ନେଇକି ଆଣିଛି ଏଇଟା ORS ଦେବେ। ସେ ORS ନେଇକି ଆସିଥିଲି ତ ନେଇକି, ମାନେ କାଳେ ଚୁଟି କୁଣ୍ଡେଇକି କୁଣ୍ଡେଇ କୁଣ୍ଡେଇ ଥକି ଯାଇଥିବୁ, ସେ ନେଇ ORS ନେଇକି ଆସିଥିଲି।
ଦେଖିଲେ ତ ମା ଖାଲି ବେଳ ଧାନ କରିଦେବୁ।
ORS ପାଣି।
ଖାଲି ନେମ୍ବୁ ପାଣି, ଦହି ପାଣି।
ସାର୍, क्या ଖବର? ଆଚ୍ଛା, ହଗି ଦେଇଛ ତ? ଆଁ, ହେଇନି? କାଲି ହେଇଥିଲା। ଆଁ, ଆଜି ହେଇନି? ତାହେଲେ ଚୁଟି କୁଣ୍ଡା ରେଡି। ଓକେ। ବା କ'ଣ ମା କହୁଛି, ତୋ ବାଆକୁ ଆଣିକି ଖାଲି ଦଉଛୁ, ମାକୁ ଖାଲି ପଠେଇ ଦଉଛୁ, ମା କତିକି ସ୍ତ୍ରୀ କି ଚୁଟି କୁଣ୍ଡିଆ ନେଇକି। ତାହେଲେ ତୁ ବା କୁଣ୍ଡେଇବୁ ୟା ପରେ ରୂପାରେ।
ତମେ ଖାଉଛ ଡାବ ପାଣି, କଦଳୀ, ଭଲ।
ଭଲ ମନ୍ଦ ଖାଉଛ, ତମେ କୁଣ୍ଡେଇବ ଏବେ। ମାର ସେଟା ପଡୁନି ନମ୍ବର।
ଗୋଡ଼ଟା ଧୋଇ ଆସ, କାଦୁଅ ନାହିଁ।
ମୁଁ ଖୁସି ମାଙ୍କର ନଖ କାଟି ଦଉଥିଲି। ବର୍ତ୍ତମାନ ଖୁସି ମା ଏଇଟା ଦେଖୁଛନ୍ତି ଯେ ମାନେ ଏଇଟା କେମିତି ନଖ କଟା ହୁଏ, କହୁଛନ୍ତି ଶିଖା ମତେ ବାବା। ସେ ନିଜେ ବୁଝିପାରୁନି ଯେ କେମିତି ଏଇଟା ଆକ୍ଚୁଆଲି କାଟନ୍ତି। ସେମିତି ନା। ଦେଖନ୍ତୁ, ଖୁସିମା ଟ୍ରାଏଲ୍ କରୁଛନ୍ତି ଯେ ଏମିତି ତ କଲେ ବାବା, ଏମିତି ତ କରିକି କାଟୁଥିଲେ, କିନ୍ତୁ ମୁଁ ମାନେ କରିପାରୁନି କାହିଁକି। ଦେଖିବା ନା, ଏବେ କରିଦେମି ମୁଁ। ଦିଅ, ଆଖି ବୁଝ। ବୁଝିଲ? ଦେଖ ଏବେ। ହେଲା ତ କଟିବା ଭଳିଆ? ଆଁ, ଠିକ ନା ନାହିଁ? କଟିଲା? ହଉ। ଦେଖିଆ, ତମେ ଦେଖିଆ କରିପାରୁଛ ନା ଏବେ।
ବୁଝିପାରୁନି।
ବୁଝିପାରୁନ?
ତ କରିକି ଦେଖ।
ନା, ତମେ ଶିଖେଇମି ଯଦି ତମେ ପୁଣି କାଟୁ କାଟୁ ଯଦି ନଖ କାଟିଦେଲ, ତାକୁ ମୁଁ ଶିଖେଇମି ନା ନଖ କେମିତି କାଟନ୍ତି? ଆଁ, ଶିଖଉ ନାହିଁ ସେ ନାଇକି ସିଏ ମାନେ କାଟୁଛନ୍ତି, ତା ନଖ ନାହିଁ, ଟିକେ ଟିକେ ଅଛି, କାଟିନି।
କାଟି ଦେଇଥିଲି ସେଦିନ ତାର।
ହଁ, ସେ ମୋତେ ଆଣି କହୁଛି ବାବା ନଖ ଟିକେ କାଟି। ତ କାଟିଦେନି, ଯୋଉ ଟିକେ ଟିକେ ହେଇଥିଲା କାଟିନି। ଏବେ କହୁଛି ମୋତେ ଶିଖାଅ କେମିତି କାଟନ୍ତି। ନିଜେ ତାର ବୁଲଉଥିଲା, ନିଜେ ଜାଣିପାରୁନି। ମୁଁ ତାକୁ ନୁଚେଇକି ଇଏ କରିଦେନି ତ।
ଯାଏ ହେବାରେ ଗୋଡ଼ ଧୋଇ।
ଶିଖେଇମି ନା ତାକୁ? ଆଁ, ଶିଖିନା ପୁଣି ସେ।
କାଟିଦବ ପୁଣି।
ହଁ ନା?
ମୁଁ କାଟିବିନି ନଖ ମୋର।
ନା, ତମେ ଆଉ ଟିକେ ବଡ଼ ହେଇନି ଶିଖିବ, ହେଲା?
ଜାଣିଛି।
ହଁ, କ'ଣ ଜାଣିଛ କୁହ। ହଁ, ସେମିତି ତାପରେ ଛୁରୀ। ତ ଖୁସି ମା ବହୁତ ଚେଷ୍ଟା କଲେ। ଦେଖ, ମୁଁ କରିଦଉଛି, ତମେ ଶେଣି କେନ, ମୁଁ କରିଦଉଛି, ଦେଖ। ହେଲା ନା ନାଇଁ? ଦେଖ।
ଏଇଟା ସେଇଠି ନେଇଯାଇଛି।
କୋଉଟା?
ଆଉ ଥରେ କର, ମତେ ବୁଝିପାରୁନି।
ହୁଁ।
ଜାଣିପାରୁନ? ହଁ, ଜାଣିପାରୁନ ତ? ଏଇ ଦେଖ, ଏମିତି ଏଇଟା ଅଛି, ଏଇଟାକୁ ଏମିତି ଟେକା ହେଲା, ଏମିତି ଏଇଟା ବୁଲେଇ ଦବ, ବୁଲେଇ ଦେଲେ ଏମିତି କଟିଲା। ବୁଝିଲ? ବୁଝିପାରିଲ ତ ଏବେ? ହଁ, ଦେଖିବା, କରନି ଦେଖିବା। ହଁ, ବାସ୍।
ସେ ମୁଡୁଛି ତାକୁ।
ହେଲା ତ?
ଧନ।
ନା ବା, ଏଇଟା ଟିକେ ବଢ଼ିଯାଇଛି ଏଇଟା ଟିକେ ଏପଟ ଏଇଟା।
ମୁଁ ଆଜି ତାର ଲାଇଫରେ ପ୍ରଥମ ଥର ତା ନଖ କାଟୁଛି। ମାନେ ଖୁସି ମୁଁ ଏତେ ବଡ଼ ଭିତରେ ମୁଁ କେବେ କାଟି ନଥିଲି। ମାନେ ମୁଁ ଆଜି ଫିଲ୍ କରୁଛି ଯେ ଏଇ ଯୋଉ ନଖ କାଟିବାରେ ତାର, ମାନେ ଏଇ ଯୋଉ ଛୋଟିଆ ଛୋଟିଆ ନଖ ମୁଁ ଆଜି ପ୍ରଥମ ଥର ଫିଲ୍ କରୁଛି କାଟିବାର। ମାନେ ବି ଗୋଟେ ଖୁସି ବି ଲାଗୁଛି ଯେ ତାର ଗୋଟେ ଆଜି ମୁଁ ନଖ କାଟୁଛି ଆମର ବେଟିକା ନା କ'ଣ ବେଟି?
ଦେଖିକି।
କିଏ ନଖ କାଟି ଦିଅନ୍ତି ତମର ଖୁସି ମା? ହଁ, ଆଉ ଦିଦି? ଦିଦି କାଟନ୍ତିନି? ହଁ, କିଏ କିଏ କାଟି ଦିଅନ୍ତି ତମ ନଖ?
ନଖ ମୂଳଟା।
ନା, ମୂଳ କାହିଁ କାଟିମି ମୁଁ? ସେଇ ନାଇଁ କେତେ ଡରି ଡରି କାଟୁଛି ଝିଅରେ ଭୁଲ।
ଏ ବଢି ନାହିଁ, ଥାଉ।
ନା, ଥାଉ।
ମୁଁ ସେଦିନ କାଟି ଦେଇଥିଲି ତାର ପଚାର।
ନଖ କାଟିବାଠୁ ମାନେ ଜରୁରୀ ନଖ ସଫା କରିବା, ବୁଝିଲ? ଦେଖ ବାବା, ମୋ ନଖର କେତେ ମଳି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ବାବୁ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଚାଲିଛି ରଥ କାମ। ତ ଦେଖିପାରୁଥିବେ, ଏତିକି ବର୍ତ୍ତମାନ କାମ ହେଇସାରିଲାଣି। ବର୍ତ୍ତମାନ ମୁଁ ରଥ ଉପରେ ହିଁ ଅଛି, ଆଉ ଏପଟେ ବର୍ତ୍ତମାନ ମିସ୍ତ୍ରୀ ଏବେ କାମ କରୁଛନ୍ତି। ଦେଖିପାରୁଥିବେ, ଏପଟେ କାମ ଚାଲିଛି। ଆଉ ରଥ ଏଥର ବହୁତ ଉଚ୍ଚା ହେଇଛି ବି। ଦେଖନ୍ତୁ, ପୁରା ମନ୍ଦିର, ମାଙ୍କ ମନ୍ଦିର ପୁରା ହାଇଟ୍ ପାଖାପାଖି ହେଇଯାଇଛି ବର୍ତ୍ତମାନ ଏ ବର୍ଷ। ଆଉ ଦେଖିପାରୁଥିବେ, ଚାରି ପାଖରେ ମାନେ ବସିବା ପାଇଁ ଏଥର ଜାଗା ମଧ୍ୟ ରହିଛି। ଦେଖନ୍ତୁ, ପୁରା ଆରାମସେ ବୁଲି ହବ, ବସି ହବ। ଏଥର ସବୁ ଜାଗା ମଧ୍ୟ ହେଇଛି। ଆଉ ଟିକେ ପୂର୍ବ ବର୍ଷଠୁ ବଡ଼ ହେଇଛି ଆଉ, କାହିଁକିନା ପୂର୍ବ ବର୍ଷ ଯେଉଁ ରଥ ହେଇଥିଲା ତ ଏପଟେ ଆମେ ଯାଇ ବି ପାରୁନା, ମାନେ ଇଏ ବାଡ଼ା ଉପରେ ଚଢ଼ିକି ଯାଉ। ଆଉ ଗୋଟେ କଥା ଯେ ଏଇଠି ଯେଉଁ ମାନେ ବସିବା ପାଇଁ ବି ସୁବିଧା ହୁଏନି, କିନ୍ତୁ ଏଥର ବଢ଼ିଆ ସେ ବି ବସି ହେବ, ନନା ବି ବସିପାରିବେ। ଆଉ ତା ସହିତ ପଛରେ ମଧ୍ୟ ଜାଗା ବି ବଢ଼ିଆ ରହିଛି। ଆଉ ହାଇଟ୍ ଦେଖିପାରୁଥିବ, ହାଇଟ୍ ବି ହେଇଛି। ଖାଲି ଜଷ୍ଟ ଏଇଟା ମୋ ମୁଣ୍ଡ ଲାଗୁଛି ଆଉ, ମାନେ ଏଇଠି ପାଖରୁ ଉପରକୁ ରହିଛି ବାକି। ଆଉ ହେଇଛି। ବର୍ତ୍ତମାନ ଏଇ ଯୋଉଟା ଲାଗୁଛି ଆମର, ଏଥିରେ ଘୋଡ଼ା ବନ୍ଧାଯିବ, ତ ସେଥିପାଇଁ ବର୍ତ୍ତମାନ କାମ ହଉଛି।
ବୋଲ୍ଟ ଆଣିଛ ନା ରେ? ବୋଲ୍ଟ ଆଣିଛ ନା? ୟାର କେତେ ବୋଲ୍ଟ? ବୋଲ୍ଟ 6 ଇଞ୍ଚ।
4 6।
6 ଇଞ୍ଚ ସବୁ ଆଣିଛୁ ଥିଲା 6 ଇଞ୍ଚ ଆଉ
6 ଇଞ୍ଚ କଥା ଛନ୍ଦ ନଗା ହେଇଛି।
6 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ।
ସେଣ୍ଟର ସେଣ୍ଟରରେ।
6 ଇଞ୍ଚ, 7 ଇଞ୍ଚ ଚଳିବ ବି।
7 ଇଞ୍ଚ ସବୁ ଲେଖିଛି।
ହଁ, 7 ଇଞ୍ଚ ପୁରୁଣାଟା ଢେର ଥିଲା।
ସେଟା ଆଣ୍ଟି ହଉନି।
ହଁ, କି କର ଆଣ୍ଟି ହଉନି କାହିଁକି?
ରେଙ୍କିଟା ନେଇଥିଲି।
ତମେ ଭାବୁଛ ନୂଆଟା ଯୋଉଭଳିଆ ଚାଲିବ, ପୁରୁଣାଟା ସେଇଭଳିଆ ଚାଲିବ ନା? ଠିକ ଠିକ ସେଣ୍ଟର ଜାଗା ପକେଇ ଦେଇଛି ପୁରା। ଧନ୍ୟବାଦ।
ଦେଖିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯୋଉ ଦିଟା ବର୍ତ୍ତମାନ ବନ୍ଧା ଗଲା, ତ ବର୍ତ୍ତମାନ ୟାରି ଉପରେ ଘୋଡ଼ା ବନ୍ଧାଯିବ। ତ ଏଥର ମହାପ୍ରଭୁଙ୍କ ରଥରେ ମାନେ ଘୋଡ଼ା ଲାଗିବେ। ଆଉ ତ ଦେଖିପାରୁଥିବେ, ତ ଯେହେତୁ ଏଥର ବଡ଼ ରଥ ହେଇଛି, ଆମେ ଆଉ ଟାଣି ପାରିବୁନି ଏଥର, ତ ଘୋଡ଼ା ଟାଣିକି ନେଇକି ଯିବେ ଏଥର ରଥକୁ। ଦେଖନ୍ତୁ, ବର୍ତ୍ତମାନ ରଥ କାମ ପୁରା କମ୍ପ୍ଲିଟ୍ ହେବା ଉପରେ। ଆଉ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କରତେ ଦଉନି। ମିସ୍ତ୍ରୀ କହୁଛନ୍ତି କମ୍ପ୍ଲିଟ୍ ହେଇତେ ହଉନି।
ଆଇଲା ବେଳକୁ ଗୋଟେ ଗୋଟେ କାମ କରୁଛି।
ହଁ ନା? ତ ଏଇଟା ବର୍ତ୍ତମାନ ନୂଆ ହେଲା ଏଇ ବର୍ଷ, ଯୋଉଥିରେ କି ଆମର ଠାକୁର ଏଇ ବାଟେ ହିଁ ଯିବେ। ଦେଖନ୍ତୁ, ପଇସା ଚଢିକି ଗଲ, ଦେଖିବା। ପିଢ଼ା କମ୍ପ୍ଲିଟ୍ ହେଇପାରିବନି। ଦେଖ ଖୁସିମା କେମିତି ଚଢିଲା, କେତେ କଷ୍ଟର। ଖୁସିମା ଆସିଲ?
ଜିମି।
ହଁ।
ଡର ମାରୁଛି ମତେ।
ଦେଖିକି ଦେଖିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଟିକେ ମାନେ ବେଶୀ ଡାଉନ୍ ହେଇଯାଇଛି। ମିସ୍ତ୍ରୀ ସେଇଥିପାଇଁ ଏଇଠୁ ପୁରା ଆଉ ଟିକେ ଲଙ୍ଗ କରିବେ, ତ ଚଢ଼ିବା ପାଇଁ ସୁବିଧା ହେବ। ଏଇଟା ଆଉ ଟିକେ ବଢ଼ାଯିବ, ଏଇଠୁ ଆହୁରି ଆଉ ଯୋଡ଼ାଯିବ ବାକି। ଏଇଠି ପର୍ଯ୍ୟନ୍ତ ଆସିଲେ ମାନେ ଠିକ୍ ଆସିଯିବ ଲଙ୍ଗଟା। ବର୍ତ୍ତମାନ ସବୁ କାମ ସରିଲା। ବର୍ତ୍ତମାନ ମହାପ୍ରଭୁଙ୍କ ଆସ୍ଥାନ ବନାଯିବ, ଏଇଥିରେ ମହାପ୍ରଭୁ ବସିବେ। ଆଉ ତ ଏଇଟା ବର୍ତ୍ତମାନ ଲାଷ୍ଟ ଉପରକୁ ଯିବ ବର୍ତ୍ତମାନ। ଆଉ
କେତେ ଲେଭେଲ ରଖିବ ଆଗକୁ ସୁବିଧା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରେ ଭିତରେ ବର୍ତ୍ତମାନ କେତେ ଜାଗା ହେଇଛି। ଏ ବର୍ଷ ବସିବା ପାଇଁ ଆରାମସେ ବର୍ତ୍ତମାନ ଜାଗା ହବ।
ବାବା, ତୁମ
ସାଇଡ୍ ଦେଲ, ସାଇଡ୍ ଦେଲ ଖୁସିମା।
ଶୁଣିକି କଣ ଭଲ ନା? ନା ନା ନା, ଲାଗିନି। ତତେ ଲାଗୁଛି କାହିଁକି ନା କାଠ ସର୍ଟ ଅଛି ତ ତୁ ଟାଣୁଛୁ ତ।
ବାବା।
କେତେ?
ବାବା, ମୋ ସ୍ଲାଇଡ୍ ରେଡି, ମୋ ସ୍ଲାଇଡ୍ ରେଡି।
ସେଇଟା ଟିକେ ମୁଁ ଏଇଠୁ ଦେଖି ଦେଖି ଯା, ପଳେଇଆନେ ଖୁସିମା।
ଧରିକି କରିଦବା। କଟ ମାପ ହବ, ଗୋଟେ ସାଇଡ୍ କଟ ମାପ ଚିରିବ, ହାତ ଚିରିବ।
ଆଉ ଟିକେ ପଛନ।
ରମେଶ, ମୁଁ ଆଉ ଗୋଟେ କଥା ମାରିବି। ସେଇ ଯୋଉ କାଠ ନା ପିଟିଲେନି ନା, ସେଟା ବୁଟ କାଠ କରିଦେ, ସେଟା ବୁଟ କାଠ କରିଦେ, ଆବଶ୍ୟକ ଘୁଷେଇ ପାରିବ।
ବର୍ତ୍ତମାନ ଚାରମାଳ ଆମର ଖୋଲା ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଆଉ ଟିକେ ଲମ୍ବ କରାଯିବ, କାହିଁକିନା ପୁରା ଷ୍ଟ୍ରେଟ୍ ହେଇଯାଉଥିଲା ଏଇଟା। ବର୍ତ୍ତମାନ ଆଉ ଟିକେ ଲମ୍ବା କରାଯିବ। ଦେଖନ୍ତୁ, ତ ଆଜି ପାଖାପାଖି କାମ କମ୍ପ୍ଲିଟ୍ ହେଇଯିବ ପୁରା ହବା ଉପରେ। ତ ବର୍ତ୍ତମାନ ଲାଷ୍ଟ କାମ, ବର୍ତ୍ତମାନ ମିସ୍ତ୍ରୀ ବାବୁ ଯାଇଛନ୍ତି। ବର୍ତ୍ତମାନ ଏଇଟା ହୋଲ୍ କରାହେଉଛି, ତ ସେଇଠି ଆମର ପତାକା ଲାଗିବ। ତ ସେଥିପାଇଁ ମିସ୍ତ୍ରୀ ପୁରା ଯାଇଛନ୍ତି ଲାଷ୍ଟକୁ ଏବେ ଲାଷ୍ଟରେ। ଆଉ ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ ରାତି ହେଇଗଲା। ଲାଇଟ୍ ମଧ୍ୟ ଏପଟେ ଲାଗିଗଲା ଆଉ କାମ ମଧ୍ୟ ମିସ୍ତ୍ରୀ ବାବୁଙ୍କର ସରିଗଲାଣି। ଏଥର କମ୍ଫର୍ଟ ତ
ତମେ ଦେଖ ଆମେ
ତୁମ କଣ ଲାଗିଲା? ମତେ ତ ଦେଖିକି ଲାଗୁଛି କମ୍ଫର୍ଟ ବୋଲି।
ମାଟା ଟିକେ ଦିଅ।
ଦେଖିକି ଜଣା ପଡିଯାଉଛି ଏଇଟା ଟିକେ ଠିକ ହେଲା ଏଥର। ଏଇଟା ଛୋଟ ହେଇଯାଇଥିଲା, ବର୍ତ୍ତମାନ ଲମ୍ବା କରାହେଲା। ହଁ, ଏଇଟା ପୁରା କମ୍ଫର୍ଟ, ଜଣେ ଚଢିବ ଏଇଟା। ଏ କିନ୍ତୁ ମଝିରେ କାହିଁ ଡାଉଟ୍ ହଉଛି ମିସ୍ତ୍ରୀ।
ନା ନା, ଖସି କିଛି ହବନି।
ଏ ମିସ୍ତ୍ରୀ, ଏ ମଝିର ଗୋଟେ ଦିଅ, ମଝିର ସପୋର୍ଟ ଗୋଟେ ଗୁଡ ଗୋଟେ କର।
କିଛି ହବନି, କିଛି ହବନି।
ଆମ ମୋ ପ୍ରୟାସକୁ ସମ୍ଭାଳିବ ନା?
ପ୍ରୟାସକୁ।
ହଁ, ଇଏ କାହିଁ ଜଣା ପଡୁନି।
କିଛି ହବନି।
ହେ।
ଚାର ମାଳ ଥିଲା ପର୍ଯ୍ୟନ୍ତ କେବେ।
ଆଁ? ମୋ କଥା ଶୁଣ, ତମେ ଯୋଉ ଚାରିଆଡେ ଯୋଉ ଏଇ ଯୋଉ ପିରିଗ ପିଟିଲ, ବାଟାମ ଦେଲ, ସେ କମଜୋରି ହେଲା ଜିନିଷଟା ସେଇଟା।
କମଜୋରି ନା ମଜବୁତ ହେଲା?
ଆଁ?
ମଜବୁତ ହବ ନା କମଜୋରି ହବ?
ସେଇ
ଆଉ ଦି ଜଣ ଚଳୁନ ଦେଖିଆ।
ତାର ଖୋଲି ଦେଇଛୁ ନା?
ଆଉ ଦି ଜଣ ଚଳୁନ ଦେଖିଆ, କେତେ ଓଜନ?
ଆସନ୍ତୁ ତୁମେ ଦେଖିବା।
ମୁଁ ଆସିନା, ମୁଁ ତ 80 କିଲୋ ପରେ ଅଛି। କଣ ୟୁଜ କରିଦେଲା?
ନା ନା, ତମେ ସେଠି ଦୁଲମା ଦେଲେ ହବ ନା କଣ?
ଏଇ ବା ଏମିତି ହେଲେ ମତେ ଲାଗୁଛି ଭାଙ୍ଗିଯିବ।
କଣ ହବ ଦୁର୍ମତ ହବ ନା କଣ?
କାହିଁକି?
କି ଏମିତି ନାଚିବା ପାଇଁ ଆଇଛି ନା କଣ? ଏଟା ଝିଅ ପାଇଁ ଆଇଛି ନା ନାଚିବା ପାଇଁ ଆଇଛି?
ଏ ତଥାପି ଲୁଡୁ ଯେତେବେଳେ ହେଇଯିବ 5-10 ଜଣ ଚଢିଯିବେ।
କି 10 ଜଣ ଖଣ୍ଡେ କାହିଁ ଚଢିବେ?
ଆଉ 10 ଜଣ ଚଢିବେ, ଠାକୁର ଧରି ଯେତେବେଳେ ଚଢିବେ, ମାନେ 6 ଜଣ ଅତି କମରେ ଯିବେ ସାଙ୍ଗରେ।
ହଁ।
ଆମେ ସବୁ ଚଢିବା। ମୋବାଇଲ ରଖି ଭାଇ, ଚାଲନି ସବୁ ଚଢିବା ଦେଖିବା।
ଆସ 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 ଆସ।
ତମେ
ମୁଁ ଅଛି, ମୁଁ ଚଢିଲେ କିଛି ଏତିକି ଦବିବନି।
ଆସୁନା ନା, ତମେ କାହିଁ ପଡିବ ନା? ହଉ ଆସ, ସମସ୍ତେ ଆଇଲେ ଜଣା ପଡିବ।
ତମେ ଦୁଲୁମା ଦେଲେ ହବ ନା କଣ ତା ଉପରେ ଚଢି?
ଆସ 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 ଆସ
ସମସ୍ତେ ଆସନ୍ତୁ, ଆସ।
ହଉ, ତମ ମନ ବୁଝା,
ମଜବୁତ
ଆସ।
ତମ ମନ ବୁଝା, ସମସ୍ତେ ଚଢିବ। କଣ ହବ?
ତମେ କହିଦେଇ ପଳଉଛ, ପଳେଇବ ପୁଣି।
ଆଉ ଚଢିବୁନି?
ହଁ, ଆସ।
କାହିଁ, କିଛି ହଉଛି ନା।
କେତେ ଜଣ ହେଇଗଲେ? ପାଞ୍ଚ ହେଇଗଲେ। ଆଉ 2 ଘଣ୍ଟା।
ଏଇ ବା ଏମିତି କଲା
ସେ କଟକଟ ହବନି ନା।
ହଁ, ସେ ତ ହବ।
ଏମିତି କଲେ ଭାଙ୍ଗିଦବ ନା?
ଏମିତି କରିବା କଣ ଦରକାର? ସେମିତି ହେଲେ ଲୁହା ଖାବଲେ ବେଣ୍ଡ ହେଇଯିବ।
ନା, ଚଢିଲା ବେଳେ ହବ ନା।
ଏ ଜବରଦସ୍ତି ହେନେ କଣ ଲୁହା ଶାବଳ ସମାନ ଭାଙ୍ଗି।
ଏଇ ବା ଚଢିଲା ବେଳେ ଭାଙ୍ଗିଯିବ, ଏମିତି ହେଲେ ହବ କିନ୍ତୁ।
ସେମିତି ଅତାଡ଼ର କହନ୍ତିନି ନା, ଅତାଡ଼ ଲୁହା ସବୁବେଳେ ଭାଙ୍ଗିଯିବ, ଯୋଉ କଥା ନା ଢଗ କଥା।
ମୁଁ କହୁଛି ଗୋଟେ ମଝିରେ ସପୋର୍ଟ ଦବା। ଆଁ, ଦବା ନା?
ସପଟ ପୁଣି କଣ?
ତମେ ମାନେ କଣ ମାନେ କରିଥିବ, ଖାଲି ଗୁଡ ଦିଟା କାଟି ଦେଇଛ, ଆମେ ଖାଲି ସେଇ ସମୟ ଲଗେଇଦମୁ ଖାଲି।
ଗୋଟେ ଦେଖ, ଏଇ ଗୋଡ଼ ଏଇଭଳିଆ ବାନ୍ଧ ଖାଲି, ଆଉ କଣ?
ଆବଶ୍ୟକ ବାନ୍ଧି ଦଉଛି ତ।
ହଁ, ସେମିତି, ହଁ, ସେଇଭଳିଆ ଦିଟା ଦେଇଦେନେ ଟିକେ ସପୋର୍ଟ ରହେ।
ଖାଲି ବାନ୍ଧି।
ନଟ ବୋଲ୍ଟ ପାଖର ଏଇଭଳିଆ ଦିଟା କାଟି ଦେଇଯାଅ, ଆମେ ପକେଇଦେବୁ ଏଇଠି। ବୁଝିପାରିଲ ନା? ହଁ, ଦେଇକି ଆମେ ବାନ୍ଧିଦେବୁ।
ସେଇଟା ଦେ, ସେଇଟା ଦେ, ସେ ଦିଟା ସେଇଟା।
ବଢିଆ ପୁରା ସାଇଜ ସାଇଜ ଚକୁରୁ ବାହାରିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରଥ କାମ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ଆଜି ହେଇଗଲା। ଆହୁରି କିଛି ଛୋଟ ମୋଟ କାମ ରହିଛି, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଟା ନୂଆ କରିକି ଆମର ଏ ବର୍ଷ ବନା ହେଲା ଚାରମାଳ, ଯୋଉଥିରେ କି ଚଢିବା ପାଇଁ ପୁରା ସୁବିଧା ହବ। ମହାପ୍ରଭୁ ପୁରା ଏଇଥିରେ ହିଁ ଯିବେ, ବିଜେମାନ କରିବେ। ଆଉ ସମସ୍ତେ ବି ବସିବା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି।
ପୁରା ବାନ୍ଧିବା ପାଇଁ ବି କମ୍ଫର୍ଟ ଅଛି।
ତ ଏଇଟା ବର୍ତ୍ତମାନ ରହିଛି, ଘୋଡ଼ା ବନ୍ଧାଯିବ ଏଥିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ଯେତେବେଳେ ଘୋଡ଼ା ବନ୍ଧାଯିବ ସେଇ ସମୟରେ ଏଇଟା ମାନେ ଠାକୁର ଆସିସାରିଲା ପରେ ଘୋଡ଼ା ବନ୍ଧାଯିବ। ତ ସେ ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ମୁଁ କମ୍ଫର୍ଟରେ ଏଇଠି ବସିପାରୁଛି, କମ୍ଫର୍ଟେବଲରେ ବସିପାରୁଛି। ତ ବର୍ତ୍ତମାନ ଆସିଗଲା ଟିଫିନ।
ର, ମୁଁ ଆଣୁଛି, ର, ଆଣୁଛି, ର।
ଟିପୁ ବର୍ତ୍ତମାନ ବ୍ୟସ୍ତ ଓ ତା ପାଇଁ ଗୋଟେ ପ୍ଲେଟ୍ ଦିଅ। ବାବା।
ତାର ଦିଟା।
ମନ ଖୁସି।
ଦେଇଦେନେ ଖାଇ ତା ମନ ଭାରି ଖୁସି। ଏଇ ଜିନିଷ।
ଆବଶ୍ୟକ ପଡ଼ିବ କାଚ ଫେର ଆବଶ୍ୟକ କୋଉଠି କୋଉଠି ଅଛି, କ'ଣ ଭଙ୍ଗା ଭଙ୍ଗି ହବ, ସେଟା କିଣିତେ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଠ ସବୁ ସଫା କରା, ରଥ ବର୍ତ୍ତମାନ ଏଇଠିକି ପଳେଇ ଆସିବ, ମାଙ୍କ ମନ୍ଦିର ପାଖରେ ରହିବ ବର୍ତ୍ତମାନ।
ଦେବେ, ଦେ ଦେ ଦେ, ଦଉନୁ।
କ'ଣ କରିବା, ମିସ୍ତ୍ରୀ ତ ଟେକି ଲୋକ ରଖିଲେଣି, କଲର କେମିତି ହବ?
ଗୋଟେ ଗୁଣ୍ଡା ଟେକି ଦିଅ।
ରଖେ କେଠି?
ଏଇଠି ବାହାରେ ରଖ। ଗାଡ଼ି ଗାଡ଼ି ପାରିବ।
4-5 ଜଣ ଲୋକ ଦରକାର।
ହଁ ବା।
5 ଜଣ ନହେଲେ
ବାଉଁଶରେ କରିଦେଇଥାନ୍ତୁ, ବଢିଆ ହେଇଥାନ୍ତା।
ନା, ଏଟା ବାଉଁଶ ଧୋଇନେ ଦିଟା ବାନ୍ଧିକି ରଖିବେ, ଧରିକି ଟେକି।
ଯୋଗାଡ଼ କର, ଯୋଗାଡ଼ ଯୋଗାଡ଼ କର, ଚାଲ। ଯୋଗାଡ଼ ନାହିଁ ତ।
ମୁଁ ରଥଟା କରିଦେଇକି ନେଇଗଲି। ଜୟ ଜଗନ୍ନାଥ ସ୍ୱାମୀ କି। ଆଉ କରାଯିବ ସାଇଡ୍।
ପୁଅ, ଆଉ ଟିକେ ତାରଟା, ପୁଅ, ଆଉ ଟିକେ ତାରଟା। ହଁ।
ଆଉ ଏଇଟା ପଛୁ ବେଲେ ତ ତାଟା ପୁଣି ଏୟାର ରହିଗଲା।
ଅରୁଣ ଅଛି, ଟେକିଦେବ ସାଙ୍ଗେ ସାଙ୍ଗେ।
ଏ ଭଗବାନ, ଏଥର କଣ ବୁଲେଇଲା?
ହଁ, ପଇ ଆ।
ଟିକେ ହଲୁନି। क्या बात है!
ଦିଅ ଦିଅ ଦିଅ, ନା ହବ।
ସେତିକି ସେତିକି ସେତିକି।
ଦିଅ ଦିଅ ଦିଅ।
ବେଶୀ ନ ବୁଲି।
ଆଉ କେହି ନାହାନ୍ତି, ମୁଁ ଟିକେ ଦେନା।
ହଁ।
ପଳେଇ ଆସ, ହେଲାଣି, ହେଇଗଲାଣି।
ଜୟ ଜଗନ୍ନାଥ।
ଆଗଟା ଟିକେ ବୁଲେଇ ଦବ, ହେଇଯିବ।
କାଟା କାଟୁନି ତାଙ୍କ।
ଗୋଟେ ଝାଡୁ ମାର, ଝାଡୁ ମାର ଏଇଟା।
ମୁଁ ଇଏ କରୁଛି। ଏଇଟା କଣ କରିବ? ଓ, ଆରଟା ନା?
ହଁ, ମନ୍ଦିର ପତା ଲାଗିଲା, ମନ୍ଦିର ହେଇଯିବ।
ବଡ଼ ଦାଣ୍ଡ ଆଜି ସଜବାଜ।
ସଜବାଜ ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ, କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼େ ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କ ପାଖରେ ବର୍ତ୍ତମାନ ମହାପ୍ରଭୁ ରହିଗଲେ। ତ ରଥ ପୁରା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ୟା ପରେ ବାକି ଯାହା କାମ ରହିଲା, କଲର କାମ, କପଡ଼ା କାମ, ଯାହା ସବୁ ହବ। ଓକେ, ମିସ୍ତ୍ରୀ ଆମଙ୍କର ଆଜି ଛୁଟି।
କମ୍ପ୍ଲିଟ୍ ହେଲା।
ଧରିବୁନି ପୁରା ଗରମ।